ଆସନ୍ତା 3 ତାରିଖରୁ ମହାପ୍ରଭୁ ଲିଙ୍ଗରାଜ ଚାପ ଖେଳିବେ, ଆଉ ସେଥିପାଇଁ ଡଙ୍ଗା ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଡଙ୍ଗା। ବର୍ତ୍ତମାନ ଆମେ ସେଇ ଡଙ୍ଗା ଭିତରେ ଅଛୁ। ଆପଣମାନେ ଦେଖୁଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଡଙ୍ଗାକୁ କିପରି ଶୀଘ୍ର ପ୍ରସ୍ତୁତି କାମ ସାରିବେ। ଆଉ ପ୍ରସ୍ତୁତିରେ ଯେଉଁ ବଢ଼େଇମାନେ ଲାଗି, ଆଲୋଚନା କରିବା କିପରି ପ୍ରସ୍ତୁତ କରୁଛନ୍ତି। ସାର୍, ଡଙ୍ଗା କାମ କେତେ ଦୂର ସରିଲାଣି ଆଉ କେତେ ଦୂର ହେବାର ଅଛି?
ଆମର 3 ତାରିଖରେ ଯେହେତୁ ଅକ୍ଷୟ ତୃତୀୟା, ଆମର ଡଙ୍ଗା ବର୍ତ୍ତମାନ ଆମେ ଡଙ୍ଗା ଛନ୍ଦା 7ଟା ଫଳି ଦ୍ୱାରା ଛନ୍ଦା ଛନ୍ଦିକିରି ବର୍ତ୍ତମାନ ମଣ୍ଡପ ଟେକୁଛୁ। ମଣ୍ଡପ ଟେକିବା, ତାପରେ ବାଡ଼ ଲାଗିବ, ବାଡ଼ ପରେ ସିଂହାସନ ଲାଗିବ, ସିଂହାସନ ପରେ ଲାଗିବା ପରେ କାମ ଶେଷ ହେଇଯିବ। ତାପରେ ହଂସ ଅଛି, ହଂସ ଲାଗିଯିବ। ନେତ୍ର ଯେଉଁ ଆମର ଅକ୍ଷୟ ଦିନ ଆମେ କମ୍ପ୍ଲିଟ୍ କରିଦେବୁ।
ଅକ୍ଷୟ ତୃତୀୟା ଦିନ କମ୍ପ୍ଲିଟ୍ ହେବ। ଏ ଯେଉଁ କାଠ ଆସିଛି, ପ୍ରତିବର୍ଷ ସମାନ କାଠରେ ହୁଏ ନା ନୂଆ ନୂଆ କାଠ ଆସେ? କାଠ କେଉଁଠୁ ଆସେ?
ନାଇଁ, ଆମର ତ ଏଇ ସବୁ ପୁରୁଣା କାଠ ଲାଗେ ସବୁ ଯାକ। ଆମର ସବୁ ମଣ୍ଡପ, ତାପରେ ମୁଣ୍ଡଳି, ତାପରେ ଛନ୍ଦା ଫନ୍ଦା ସବୁ ପୁରୁଣା ଅଛି। ଯେଉଁଟା ଖରାପ ହେଇଯାଏ, ଆମେ ତାକୁ ନେକ୍ସଟ ବର୍ଷ ଆମେ ରିପେୟାରିଂ କରିକି ନାଇଁ ନୂଆଟା ତିଆରି କରିଥାଉ।
ଚଳିତ ଥର ତାହେଲେ କେବେ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ? ଆଉ ମହାପ୍ରଭୁ ଚାପ ଖେଳରେ କିଛି ବାଧା ସେମିତି ଦେଖାଦେବ ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ସେ ପ୍ରଭୁ ଲିଙ୍ଗରାଜଙ୍କ ଦୟା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପାଖାପାଖି ସରିବା ଆରମ୍ଭ ତ ହେଇଯାଇଛି। ଆଉ ସରିବା କଥା ଯଦି କହିବା, ଯେଉଁଦିନ ଚାପ ଖେଳ ଆରମ୍ଭ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ କାମ ସମାପନ ହେବ ଏବଂ ତା ପୂର୍ବରୁ ହିଁ କାମ ସରାଯିବ ବୋଲି କୁହାଯାଇଛି। ଏବଂ ଯଦି କହିପାରିବା, ସବୁଠୁ କିନ୍ତୁ ବଡ଼ କଥା, ଯେତେବେଳେ ଡଙ୍ଗା ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖନ୍ତୁ ପାଣିର ଦୃଶ୍ୟ ଦେଖନ୍ତୁ। ଆପଣମାନେ ପାଣିର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପାଣିରେ ଯେଉଁ ପ୍ରକାର ଦଳ ହେଇଛି, ଏଠି ଡଙ୍ଗା ଚାଲିବା କାଠିକର ପାଠ ହୋଇପଡ଼ିବ। କାରଣ ଯେତେବେଳେ ଡଙ୍ଗା ଚାଲିବା ପାଇଁ ନିର୍ମଳ ପାଣି ହେଇଥାଏ, କିନ୍ତୁ ଏଇ ଯେଉଁ ପାଣିର ଅବସ୍ଥା ଯାହା ଅଛି, ସେଠି କଷ୍ଟକର ହୋଇପଡ଼ିବ, କାରଣ ଦଳ ପ୍ରଚୁର ମାତ୍ରାରେ ଅଛି। କିଛି ଆଞ୍ଚଳିକ ଲୋକଙ୍କ ସହିତ କଥା ହେବା, ଯେଉଁମାନେ ପ୍ରତିବର୍ଷ ଦେଖୁଛନ୍ତି ଚାପ ଖେଳ ଏବଂ ଏ ବର୍ଷ ମଧ୍ୟ ଦେଖିବା ଆଶାରେ ଅଛନ୍ତି। ସାର୍, ପ୍ରତିବର୍ଷ ଚାପ ଖେଳ ଦେଖୁଛନ୍ତି, ଏ ବର୍ଷ ମଧ୍ୟ ଚାପ ଖେଳ ଦେଖିବା ପାଇଁ ଆଶା ଅଛି, କିନ୍ତୁ ଏଇ ଯେଉଁ ଡଙ୍ଗା ତ ପ୍ରସ୍ତୁତ ସରିଲାନି, ଏଇ ଯେଉଁ ଦଳ ଅଛି, ଏଇଠି ଡଙ୍ଗା ସ୍ୱାଭାବିକ ଭାବେ ଚାଲିପାରିବ ଆଶା ଅଛି?
ହଁ, ଦଳ ଗୋଟିଏ ହଟେଇଲେ ଚାଲିପାରିବ, ଦଳ ହଟେଇଲେ ଚାଲିପାରିବ ଡଙ୍ଗା।
3 ଦିନ ରହିଲା, ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। 3 ଦିନ ଭିତରେ କ'ଣ ସଫାସୁତୁରା ହେଇପାରିବ?
ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ।
କାମ ଚାଲିଛି?
ଚାଲିଛି, କାମ ଚାଲିଛି।
ତ ଆଶା ଅଛି ଦଳ ସଫା ହେବ, ଯାତ୍ରା ସୁଚାରୁ
ସୁଚାରୁ ରୂପେ ଯାତ୍ରା ହେଇପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଭକ୍ତମାନେ କେଉଁଠି ନା କେଉଁଠି ଆଶା ଅଛି ମନ ଭିତରେ ଯେ ସୁଚାରୁ ରୂପେ ଡଙ୍ଗା ଚାଲିବ, ସୁଚାରୁ ରୂପେ ଯେଉଁ ରହିଛି ଦଳ ତାହା ସଫା ହେବ ଏବଂ ଡଙ୍ଗା ଚାଲିବ। ପ୍ରତିବର୍ଷ ଆପଣ ହୁଏତ ଦେଖୁଥିବେ ଯାତ୍ରା, ତ ଏଥର ଯେଉଁ ଦଳ ହେଇଛି, ଏଇ ଦଳରେ ଡଙ୍ଗା ଚାଲିବା ସ୍ୱାଭାବିକ ହେଇପାରିବ ଭାବୁଛନ୍ତି?
ଦଳରେ ଚାଲିବା ସ୍ୱାଭାବିକ ତ ହେଇପାରିବ, ପାଣି କମ୍ ଅଛି, କିନ୍ତୁ ଚାଲିବ ବୋଲି ଆମେ ଆଶା କରୁଛୁ। ଆଉ ଆମେ ତ ଏବେ ଏଇ ବର୍ଷ ଆସିଲୁ, କାରଣ ଆମେ ବାହାରେ ଥିଲୁ ଯେହେତୁ ଏ କରୋନା ଆମେ ଏବେ ଆସିକି ଦେଖୁଛୁ। ପାଣି କମ୍ ଅଛି, ଆଗ ଅପେକ୍ଷା ପାଣି କମ୍ ଅଛି, କିନ୍ତୁ ଆମେ ଆଶାରେ ଅଛୁ ଯେ ରହିବନି, କୌଣସି ଜିନିଷର ବାଧାବିଘ୍ନ ରହିବନି।
ନିଶ୍ଚିତ ଭାବେ ସବୁଠାରୁ ବଡ଼ ବର୍ତ୍ତମାନ ଗୋଟିଏ ବିପଦ ବା ବଡ଼ ଗୋଟିଏ ପ୍ରୋବ୍ଲେମ୍ ଭାବରେ ଉଭା ହେଇଛି ଏଇ ଦଳ। କାରଣ ଯେତେବେଳେ ସାଇଡ଼୍ରେ ସାଇଡ଼୍ରେ ଡଙ୍ଗା ଯିବ, ଚାପ ଖେଳି ଖେଳି ଯିବ, ପ୍ରତିଟି ସ୍ଥାନରେ ଅଟକିବ ଏବଂ ପ୍ରତିଟି ଭକ୍ତ ଭୋଗ ଲଗାଇବା ପାଇଁ ଅପେକ୍ଷା କରିଥିବେ ଆଉ ଭୋଗ ଲଗାଇବେ ମଧ୍ୟ। ସେଇ ସମୟରେ ଡଙ୍ଗା ଯେଉଁ ପୋଖରୀର ସାଇଡ଼୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସାଇଡ଼୍ର ଦୃଶ୍ୟ ଯେଉଁପରି ଅଛି, ଏଇପରି ଅବସ୍ଥାରେ ଡଙ୍ଗା କିପରି ଚାଲିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ଏ କମିଟି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆଉ ଯାହା ଆଞ୍ଚଳିକ ଲୋକ କହୁଥିଲେ ଆଜି କାମ ଆରମ୍ଭ କରାଯାଇଛି, ତ 3 ଦିନ ଭିତରେ ଦଳ ସଫା କାମ କେବେ ସରିବ ଆଉ କେମିତି ସରିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଯଦି ଦେଖିବା, ଏକ ପ୍ରକାର ଡଙ୍ଗା ପ୍ରସ୍ତୁତି କାମ ଜୋରଦାର ଚାଲିଛି। ତ ସବୁଠାରୁ କିନ୍ତୁ ବଡ଼ ପ୍ରଶ୍ନ ଯେଉଁଟା ରହିଯାଇଛି ଯେ ଦଳ ସଫା କେବେ ସରିବ ଆଉ ଡଙ୍ଗା କେବେ ସୁଚାରୁ ରୂପେ ଚାଲିପାରିବ, ତ ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।